ଦ୍ରବୀଭୂତ ହେହୁ ବହେ ଝର।
ହେହୁ ବହେ ଝର।
ଓହ୍ଲାଇଲେ ମୁନି ଭାଲେ ଗିରି ଉଖୁ ବେଗେ, ତୋଷା ହୋଏ ସିଙ୍ଗା ବାହେ ଗଲେ ଆଗେ ଆଗେ, ଗଲେ ଆଗେ ଆଗେ। ତେଣୁ ମାଳଭୂମି ଅତିକ୍ରମ ପୂର୍ବମୁଖ ହୋଇ ପଛେ ପଛେ ଚଳେ ସ୍ୱଚ୍ଛ ଗଙ୍ଗା ଝରି ବହି। ବୌଦ୍ଧଗଡ଼ ବଲାଙ୍ଗୀରେ ସୁନା ଖଣି ଭେଟି। ଏ ଯେଉଁ ପରଶୁରାମ ପୁରାଣର ଯେଉଁ ପୁରାଣ ଏକମାତ୍ର ଚାଲିଛି ଆମର ଏ ଉତ୍ତରାର୍ଦ୍ଧ ଖଣ୍ଡରେ ବାହ୍ୟ କଥା ଟିକେ ପୁଳାଏ ଖଣ୍ଡ ଅଛି, ଯେଉଁଟା ପ୍ରଯୁଜ୍ୟ ନୁହେଁ, ତାକୁ ଏକଟା ମାଇଣ୍ଡ କରିବନି। ଏ ଯେଉଁ ଆଉ ବୌଦ୍ଧଗଡ଼ ବଲାଙ୍ଗୀରେ ସୁନା ଖଣି ଭେଟି, ବଲାଙ୍ଗୀର ଗଲେ ସେଠି ସୁନା ଖଣି ଅଛି, ଗଙ୍ଗା ନଦୀ ଭେଟିଲେ ଯାଇକି ସୁନା ଖଣି। ଗୋଟା ଯିଏ ଲୋକଲୋଚନକୁ ଆସିବ କହିବେ।
ଓଡ଼ିଶାରେ କଣ ଗଙ୍ଗା ନଦୀ ଅଛି?
ରୁହ, ଓଡ଼ିଶାରେ କୋଉଠି ଗଙ୍ଗା ନଦୀ ଅଛି?
ଗଙ୍ଗା ନଦୀ ଆସୁନି, କିନ୍ତୁ ସେ ୟା ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆସି ବାରୁଣୀ ପଡୁଛି ଆସି। ସେ ଗୁପ୍ତ ଗଙ୍ଗା ଅଛି ନାହିଁ ଅଛି।
ସେଇଟା ଗୁପ୍ତ ଗଙ୍ଗା।
ବାରୁଣୀ ଯୋଉ କହୁଛ, ଏଇଟା ମହାଯୋଗ, ସେଦିନ ଯୋଗବାରିଣୀ, ସେଇଟା କଣ ଲେଖା ହେଇନି?
ସେମିତି କଲେ ନଦୀ ପରଥ ସବୁ ନାଗିଛି ଧାର।
ଭିତରେ ଯାଇକି ଗୁପ୍ତ।
ଆସ।
ସେଠିକି ଆସିବା ପାଇଁ ଗୋଟେ ଋଷି ଦିନେ ନେଇଥିଲେ ଇଏ।
ଅଛି ଗୁପ୍ତ
ଆଉ ବୌଦ୍ଧଗଡ଼ ବଲାଙ୍ଗୀରେ ସୁନା ଖଣି ଭେଟି, ମୋଡ଼ିଛନ୍ଦେ ହୀରାକୁଦେ ପଡ଼ିଲେ ଚହଟି। ହୀରାକୁଦରେ ଚହଟି ପଡ଼ିଛନ୍ତି। ହୀରାଜାତ ଅଞ୍ଚଳରେ ସମ୍ବଲପୁରର ଦକ୍ଷିଣାଂଶେ ତହୁଁ କୋଶେ ବହେ ଫେଣ ଝର।
ବଲାଙ୍ଗୀରରେ ଯୋଉ ସୁନାଖଣି ବାହାରି ସେ ବାହାରିଲା, ଇଏ କଲେ କଣ ହେଇଛି ତାକୁ ବଲାଙ୍ଗୀର ସେ ଥିଲା ଯେତେବେଳେ ବାହାରିଲା।
ଆ ଭେଟ ହେଲା ଦଶପଲା ବଡ଼ ମୂଳ ଘାଟି, ବନ୍ଧ ପରେ ଯୋଗାଳି ଦେଲେ ପର୍ବତଟି। ନ ପାଇଣ ପଥ ଜାଣ ବୋଲେ ମୁନି ମାଏ, ବୁଦ୍ଧି ଶୂନ୍ୟ ଯିବା ଜାଣ ଏଥିକି ଉପାୟ। ଆଉ ଉତ୍କଳ ଦେଶକୁ ତ ଗଙ୍ଗାକୁ ଆଣିବା ପାଇଁ ଋଷି ଅଗସ୍ତି ଗଲେ। କହିଲା ତମେ ସିଂହନାଦ କରିକି ଆଗେ ଯିବ, ପଛେ ମୁଚି ଧାରା ସ୍ରୋତରେ ବହିଯିବି। ସେ କୌଣସି ବଲାଙ୍ଗୀର ସୁନାଖଣି ଭେଟି ହୀରାକୁଦରେ ପଡ଼ିବ ଚହଟି। ହୀରାକୁଦ ଦେଇକି ଆସିଛି।
କଥା ସେଠି ନୁହଁ।
ନା, କଥା ସେଠି ଭିତରେ ଭିତରେ ଯାଇକି ସବୁ ଜାଗାରେ ଅଛି ତାଙ୍କର ପଡୁଛି ଏଟା ଗୁପ୍ତ ଗଙ୍ଗା।
କଥା ହଉଛି, ସେତେବେଳେ ଆପଣ କହିଲେ ହୀରା ଖଣି, କିନ୍ତୁ ତତ୍ତ୍ୱଦର୍ଶୀ ମହାଋଷି ଜାଣିଥିଲେ ଗଙ୍ଗାଟା ଏଇଠି ଆସିବ, ଯୋଉ ସୁନାଖଣି ଗୁଡ଼ିକ ଆବିଷ୍କାର ହେଇନଥିଲା। ସେତେବେଳେ ସେ ଜାଣିଥିଲେ ଏଠି ସୁନା ଖଣି ଅଛି। ଏଠୁ ହୀରାକୁଦ ଡ୍ୟାମ୍ କେତେବେଳେ ହୀରାକୁଦ ଡ୍ୟାମ୍?
ହୀରାକୁଦ କାହିଁକି ତା ନାଁ ଦିଆଯାଇଛି? ହୀରା ଅଛି ବୋଲି ଆମକୁ ଇଏ ହଉଛି।
ହଁ, ସେ ହୀରା ଖଣି ଦେଇକି ହୀରାକୁଦରେ ପହଞ୍ଚେ ବୋଲି ସେତେବେଳେ ସେ
ତାପରେ ଯୋଉ ବଲାଙ୍ଗୀର କଥା କହିଲେ, ତାପରେ ଯୋଉ ଦଶପଲା ଇଏ କଥା କହିଲେ, ଦଶପଲା।
ଯୋଉ ଋଷିମାନେ ଋଷିମାନେ ଆଗ କଥା ଜାଣିପାରିଲେ।
ଆଚ୍ଛା, ଆସି ଅଛି ଆମେ ଇଏ କରୁ। ଆଚ୍ଛା, ଇଏ ତାପରେ ଯୋଉ ଦଶପଲା ଯୋଉ କଥା କହିଲେ, ସେଟା ବି ଠିକ। ସେ ସବୁଆଡ଼େ ପାତାଳ ପାତାଳ ଭିତରେ ଯାଇଛି।
ସାର୍, କଥା ହଉଛି ଯୋଉ ଦାର୍ଶନିକ ଯୋଉ ଋଷି କହିଲେ ଆମର ସେ ଋଷି କହିଲେ ମୁଁ ଯାଉଛି, ମୋ ପଛେ ପଛେ ସିଂହନାଦ କରିକି ଯାଉଛି ଆଉ
ଲେଖିଥିଲେ।
ଅଗସ୍ତି ଋଷି ସେଟା।
ଧାରା ବାହିକି ଆସିବେ, କୋଉ ବାଟେ ଆସିବେ ନା ହୀରାକୁଦ ସୋନପୁର, ବଲାଙ୍ଗୀର ସୋନପୁର ଦେଇକି ଆସିକି ମହାନଦୀରେ
ହୀରାକୁଦରେ ପଡ଼ିଲେ, ହୀରାକୁଦରେ ପଡ଼ିଲେ ଚହଟି।
ଶାସ୍ତ୍ର ଥିଲା, ସେ ତ ଖୋଳିକି ଜାଣିନଥିଲେ ନା ଏଠି ଖଣି ବାହାରୁଛି। ସେ ଦର୍ଶନ ଶାସ୍ତ୍ର ଜାଣିପାରୁଥିଲା ଏଟା ଏଇଆ।
ଆଉ ଭବିଷ୍ୟତ ଗଙ୍ଗା।
ଗଙ୍ଗା ବାଟରେ ଏ ଯୋଉ ଗୁପ୍ତ ଗଙ୍ଗା ଯୋଉଟା ଅଛି, ସେଇ ଅଗସ୍ତି ଋଷି ଆସିଛି ତମ ବିରଜାରେ ଯୋଉ ପଡୁଛି ଇଏ ସେଦିନ ଆସିକି ଗଙ୍ଗା ବାଣୀ ଯୋଗବାଣୀ କଣ ଗଙ୍ଗାରୁ ଆସିକି ଜଳ ପଡେ।
ଏହା ଶୁଣି ଗୋସାମୁଣି ବୋଲନ୍ତି ବଚନ, ଭଗୀରଥୀ ସଙ୍ଗେ ମୁଁ ତହ ଯେକାଳେ ଗମନ। ଏଠି ଗଙ୍ଗା ନଦୀ କହୁଛନ୍ତି।
ଯେତେବେଳେ ଭଗୀରଥୀ ସାଙ୍ଗରେ ଭଗୀରଥୀ ମୋତେ ନେଲା, ସେଇ ସମୟରେ ମେରୁ ଗୋଟେ ଜଗିଲାଟେ ଭଗୀରଥ ଗଲା, ତପେ ତୋଷ କରେ ଈଶ କରିଣ ଆଣିଲା। ପରଶେଷରେ ଶିବଙ୍କୁ ତପସ୍ୟା କରି ଜଟାମଣ୍ଡଳରେ ଗଙ୍ଗା ପ୍ରବାହିତ ହେଲେ, ପୁଣି ଏ ପୃଥିବୀ ପୃଷ୍ଠକୁ ଗଙ୍ଗା ବହିଲେ। ପ୍ରଥମେ କହିଲା ଭଗୀରଥୀ ଯେତେବେଳେ ଆଣିଥିଲା, ନିବେଦନ କରିକି ଆଣିଲା ଗଙ୍ଗାକୁ, ମନ୍ଦାକିନୀକୁ ସ୍ୱର୍ଗରୁ ଆଣିଲେ ଯେତେବେଳେ, ଆଗେ ତ ଡାଇରେକ୍ଟ ତ ଆଣିପାରିଲେନି, କହିଲେ ମୁଁ ଶିବ ମସ୍ତକ ଦେଇକି ପ୍ରବାହିତ ହେବେ, ଶିବ ତାକୁ ଜଟାରେ ବାନ୍ଧିବେ, ଧାର ଧାର ହେଇକି ଗଙ୍ଗା ନଦୀକୁ ପ୍ରବାହିତ ହୁଏ ପୃଥିବୀ ପୃଷ୍ଠରେ। ସେ କହିଲା ସେତେବେଳେ ଶିବ ଶଙ୍କର ମୋତେ ଜଟାରେ ରଖିଥିଲେ, ଯାହାଫଳରେ ପୃଥିବୀ ପୃଷ୍ଠକୁ ମୁଁ ଯାଇଥିଲି। ସଗରବଂଶ କପିଳ ମୁନିଙ୍କର ଅଭିଶାପରେ ସଗରବଂଶ ପୋଡ଼ି ଜାଳି ମରିଯାଉଥିଲେ, ଗଙ୍ଗା ନଦୀ ବହି ବହି ପୁଣି ତାକୁ ଶାନ୍ତ କରିଥିଲେ। ତପେ ତୋଷ କରେ ସ କରେ ଆଣିଲା, ମାରୁଦନ୍ତା ଫୁଟେ ଗର୍ତ୍ତ ତ୍ରିଧାର ମୁଁ ହୋଇ, ଯେଉଁଟାକୁ ସଙ୍ଗମ ତ୍ରିସଙ୍ଗମ ତ୍ରିବେଣୀ, ଗଙ୍ଗା ଯମୁନା ସରସ୍ୱତୀର ତ୍ରିଧାର ମୁଁ ହେଲି, ତିନୋଟି ଧାର ହେଲା ତ୍ରିବେଣୀ। ବାହାରିଲେ ହେ ଭାରେ କରତା କହେ, ଜାହ୍ନବୀର ଶୁଣେ ଗିର ସେ ଚିତ୍ର ଉତ୍ପଳ, ସ୍ମରିଲେ ଯେ ଦେବରାଜେ ବସି ଆସନର, ବଜ୍ରପାଣି ବେଗେ ଜାଣି ମୁନିଙ୍କର ଧ୍ୟାନ, ପରବେଶିଣ ଆଶ୍ଵାସୀ କହନ୍ତି ବଚନ, ତପ ଛାଡ଼ ମୁନିବର ସ୍ମରୁ କିମ୍ପା କହ। ଗୋଟି ଗୋଟି କହିଲେଟି ଶୁଣ ମୁନିରାୟ, ଆଖଣ୍ଡଳ ଚିତ୍ରୋତ୍ପଳ ମୁଖୁ ସର୍ବ ଶୁଣି, କରି ସଜ କର ବଜ୍ର ମାରିଲେ ତତ୍କ୍ଷଣି। ଆଖଣ୍ଡଳ ଯେ ଇନ୍ଦ୍ର, ଯେ ଗଙ୍ଗା ନଦୀକୁ ତପସ୍ୟା ଫଳରେ ଗଙ୍ଗା ନଦୀକୁ ନେଉଛନ୍ତି, ଏଠୁ କହୁଛନ୍ତି ଇନ୍ଦ୍ର ବଜ୍ରବାଣ କଲେ, ବଜ୍ରାଘାତ କଲେ। କହିଲା ତପ ଛାଡ଼ି ମୁନିବର ସ୍ମରୁ କିମ୍ପା କହ, କ'ଣ ତୁ ମନରେ ଚିନ୍ତା କରି ଗଙ୍ଗା ନଦୀକୁ ଆସିଛୁ ନେବା ପାଇଁ। ସ୍ମରୁ କହ, ଗୋଟି ଗୋଟି କହିଲେ ଟି ଶୁଣ ମୁନିରାୟ। ଇନ୍ଦ୍ର ପଚାରୁଛନ୍ତି ମୁନି ଅଗସ୍ତିକୁ, କହର ମୁନିରାୟ, ଏ ଆଖଣ୍ଡଳ ଚିତ୍ରୋତ୍ପଳ ମୁଖୁ ସର୍ବ ଶୁଣି, କରି ସଜ କର ବଜ୍ର ମାରିଲେ ତତ୍କ୍ଷଣି। ଇନ୍ଦ୍ର ବଜ୍ର ମାରିଲେ। ବାର ବାର ଶତ ବାର କରନ୍ତେ ପ୍ରହାର, ହେଲା ଧୂଳି ଗିରି ମୌଳି ଶୁଣରେ ରାମାବର, ପଥ ପାଇ ପଡ଼େ ଡେଇଁ ଗଙ୍ଗା ମହାମାଇ, ତୁଷ ହୋଇ ଆଗେ ତହିଁ ମୁନି ଗଲେ ଧାଇଁ, ଆଜ ମୁନି ଗଲେ ଧାଇଁ। ଇନ୍ଦ୍ର ବଜ୍ରାଘାତ କଲା, ବଜ୍ରାଘାତ ସାତ ଖଣ୍ଡ ହେଇଗଲା। ସେ କହୁଛି ଖଣ୍ଡ ଖଣ୍ଡ ହେଇକି ସାତ ଖଣ୍ଡ ହେଇଗଲା, ଡେଇଁ ଡେଇଁକା ଯାଉଛି।
ନା, ମୁଁ ଟିକେ ବୁଝିପାରିଲିନି, ମୁଁ ଟିକେ ବୁଝିପାରିଲିନି। ଯୋଉ ବଜ୍ରାଘାତ ହେଲା, ଯୋଉ ସାତ ଖଣ୍ଡ ଆପଣ କହୁଛନ୍ତି, ସେ ସାତ ଖଣ୍ଡ କଣ ନଦୀ ନା ସେ ଯୋଉ ଋଷିକି ମାରିଲେ?
ନା, ସେ ଯେଉଁ ଗଙ୍ଗା ନଦୀକୁ ସାତ ଖଣ୍ଡ କରିଥିଲେ ବଜ୍ରାଘାତ କରିକି,
ଏବଂ ସେ ବଜ୍ରାଘାତ କରିବାର କାରଣ କାହିଁକି ଇନ୍ଦ୍ର ବଜ୍ରାଘାତ?
ଗଙ୍ଗା ନଦୀକି ସାତ ଖଣ୍ଡ।
ଯେଉଁ ଆଖଣ୍ଡଳ ଚିତ୍ରୋତ୍ପଳ ଗଣ୍ଡୁକି ନଦୀ ଖଣ୍ଡ ଖଣ୍ଡ ହେଇଗଲା, ସେ ଗଙ୍ଗା ନଦୀରୁ ସବୁ ସୃଷ୍ଟି ହେଇଛି, ବୁଝିଲେ?
ଗଙ୍ଗା ନଦୀ ସେ ଯୋଉ ବଜ୍ରାଘାତ ତାକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର
ଆମର
ଗୋଟେ କହୁଛି
ବୁଝୁଛନ୍ତି। ହେଲେ ସେଇ ଯୋଉ ସାତ ଖଣ୍ଡ ହେଲା, ପାତାଳ ଭିତରେ ଯାଉଥିଲା ସେ ସାତ
ଗଙ୍ଗା ମନ୍ଦାକିନୀ ଶ୍ଵେତ ଗଙ୍ଗା ଅଛି ସବୁ ଗୋଟା ଗୋଟେ ନା।
ହଁ, ଅଛି ଅଛି, ସବୁ ଆପଣ କହୁନା ରହିଯାଉଛି ଶ୍ୱେତ ଗଙ୍ଗା,
ସେଇଟା ଏଇ ଉତ୍କଳ କେତେଟା ନଦୀ, ଚିତ୍ର ନଦୀ ଅଛି, ଗଣ୍ଡୁକୀ, ଗଣ୍ଡୁକୀ, ବୈତରଣୀ ସବୁ ପାତାଳ ଭିତରେ ଯାଇ ସେଠି ପଡ଼େ।
ହଁ, ଚିତ୍ରୋତ୍ପଳା, ଗଣ୍ଡୁକି, ଯମୁନା, ସରସ୍ୱତୀ ମିଶ୍ରଣ ହେଇଛି ସବୁ।
ସେଠି ଗୋଟେ ଗୋଟେ ପ୍ରତି ମେଳା ହୁଏ
ପର୍ବତ ତଳେ ରହିଗଲେ ସବୁ, ପର୍ବତ ତଳେ ରହିଗଲେ।
ତଳେ ସବୁ
ଅଛି ଗଣ୍ଡ ଯେ ପ୍ରଚଣ୍ଡ ଭେଦିଣ ପାତାଳେ, ସବୁ ପାତାଳ ଉପରକୁ ସବୁ ଯାଇଛନ୍ତି, ଭେଦିକି ପାତାଳ ଉପରକୁ ସବୁ ଯାଇଛନ୍ତି।
ପାତାଳରେ ଅଛି।
ପାତାଳ ଗଙ୍ଗା ବି କହନ୍ତି, ପାତାଳୀ ଗଙ୍ଗା, ପାତାଳ ଗଙ୍ଗା,
ନା ନା, ଗୁପ୍ତ ଗଙ୍ଗା, ଗୁପ୍ତ ଗଙ୍ଗା ପାତାଳ
ମାତାଳି ଗଙ୍ଗା,
ଗୁପ୍ତ ଗଙ୍ଗା ଅଛି, ପାତାଳ ଗଙ୍ଗା ଅଛି।
ପାତାଳରୁ ଯାଇ ସେ ଗୁପ୍ତ ଭାବରେ ଯାଇକି
ନାମ ତାର ପ୍ରଚାର ଯେ ସାତ କୋଶିଆ,
ସାତକୋଶିଆ ଗଣ୍ଡ ଯୋଉଟା
ଜଳଚରଙ୍କ ବିହାର ସ୍ନାନ ହେଲା ନୂଆ, ନୀଳମାଧବଙ୍କ ଶୁଦ୍ଧ ପାଦ ପଦ୍ମ ଧୋଇ। ତେଣୁ ଭଗ୍ନି ସେହି ଘେନି ଭେଟି ଚର୍ଚ୍ଚିକାଏ, ଉତ୍ତର ସେ ତହୁଁ ସେ ନରରାଜ୍ୟ ଠାରେ ମୂର୍ତ୍ତିମତ କଲେ ସତୀ ତହୁଁ ଏକ ଧାରେ, ହେଲା ଖ୍ୟାତ ସେ ନଦୀ ତ ନାମ କାଠ ଯୋଡ଼ି।
କାଠଯୋଡ଼ିରେ ଅଛି। ମାନେ ଯୋଉ ସାତକୋଶିଆ, ଯୋଉ ନୀଳମାଧବ
ସାତକୋଶିଆ ମହାନଦୀରେ
ସାତକୋଶିଆ।
ଆଉ ସେଇ ପାଖରେ
ସେଇଟା ମହାନଦୀରେ ଏଠୁ ଯୋଉ ଆସିଲେ
ଏଟା ମହାନଦୀ।
ଆ ଭେଟି ଚର୍ଚ୍ଚିକା, ଚର୍ଚ୍ଚିକା
ଚର୍ଚ୍ଚିକା ହଉଛନ୍ତି ମହାନଦୀ କୂଳରେ, ବାଙ୍କିର ମହାନଦୀ କୂଳରେ।
ବାଙ୍କିଗଡ଼ ଆଉ କ'ଣ?
ଆଉ ଇଏ ହଉଛି କଣ୍ଟିଲୋରେ ହଉଛନ୍ତି ନୀଳମାଧବ, ତା ଆଗକୁ ଟିକେ ସେଇଠି ଅଛି ନୀଳମାଧବ, ସେଠି କରିକି ଚର୍ଚ୍ଚିକା ହେଇକି ତାପରେ କୁଆଖିଆ ଦେଇକି ଏଠି ନରଜ କତିରେ ବାହାରି ହେଲେ।
ବାଙ୍କି। ହଁ, ଉତ୍ତରା ସେ ତହୁଁ କ୍ରୋଶେ ନରାଜ ଠାରେ ମୂର୍ତ୍ତିମନ୍ତ କଲେ ସତେ ତହୁଁ ଏକ ଧାରେ, ହେଲା ଖ୍ୟାତ ସେ ନଦୀ ତ ନାମ କାଠ ଯୋଡ଼ି। କଟକରେ ଘେରିବାରେ ଗଲା ତଡ଼ି ବିଡ଼ି, ମତ୍ସ୍ୟ ଦେଶୀ ଯେ ପ୍ରକାଶ ପ୍ରାଚୀନ୍ୟ ନାମର, ବର୍ତ୍ତମାନ ତାର ନାଁ ହେଲା 14 ଦ୍ୱାର, ଚୌଦ୍ୱାର ଯେଉଁଟା କହୁଛି।
ତାପରେ ଚିତ୍ରକଳା ଅଛି।
ସେଇଟାରେ ଗଙ୍ଗାବାରେ ହେଲେ ସ୍ୱରୂପା, ଗଲେ ଭେଦି ହେଲା ନଦୀ ନାମ ଯେ ବିରୂପା। ସେଇ
ଆଚ୍ଛା,
ବୁଝ ସେଇ
ବିରୂପାଟା ଚିତ୍ରକଳା।
ପ୍ରାକ୍ଟିକାଲ ଆମେ ସେଠି ଜାଣିଲୁ, ପ୍ରାକ୍ଟିକାଲ ଦେଖିଲୁ।
ନା, ମୁଁ ଶୁଣିଛି ମିଛ କଥା ସତ କଥା। କିନ୍ତୁ ଆଉ ମେଳା ଦେଖି ମୁଁ ଯାଇଛି ନା।
ନା, ପ୍ରାକ୍ଟିକାଲ ଦେଖିଲେ ବିରୂପା ସେଇଠୁ ବାହାରିଛି।
ନା, ବିରୂପା ଦେଖ, ତାପରେ ଚିତ୍ରଲୋକରେ ମେଳା ହୁଏ ନେମାଳ କତିରେ।
ଆଜ୍ଞା, ଏ ମହାନଦୀରୁ ବାହାରିଛି ଚିତ୍ର।
ସାତ ସାତକୋଶିଆଟା ହଉଛି ମହାନଦୀର ଗୋଟେ ଗଣ୍ଡ, ଯୋଉଟାକି ନୀଳମାଧବ ଆଉ ଇଏ ଚର୍ଚ୍ଚିକା ମଝିରେ,
କଣ୍ଟିଲ ନୀଳମାଧବ
ଯେହେତୁ ସାତକୋଶିଆ ଗଣ୍ଡ ଯୋଉଠିକି।
ନୀଳମାଧବ ଯୋଉଠି ମୁଁ ଯାଇଥିଲି, ଗୋଟେ ଦ୍ୱୀପ ଭଳିଆ ହେଇଛି, ସେଇ ଦ୍ୱୀପରେ ଖାଲ
ହଁ, ତାପରେ ସେ ଟିକେ ଛାଡ଼ିଦେ ପରେ ତା ଭିତରେ ଆପଣ ଏଇ ଯୋଉ ଆମର ଯୋଉ କହୁନାହାନ୍ତି ଚଉଦ୍ୱାରେ କାହିଁକି ଆଗକୁ, ଚଉଦ୍ୱାରେ କାହିଁକି ଆଗକୁ ନା, ଚଉଦ୍ୱାରେ କାହିଁକି ସେ ଚଉଦ୍ୱାରେ ଆମର ଇଏ ନାହାନ୍ତି କି ମହାଦେବ
ଚୌଦ୍ୱାର, 14 ଦ୍ୱାର, ଇଏ ଧବଳେଶ୍ୱର।
ଧବଳେଶ୍ୱର, ଧବଳେଶ୍ୱରକୁ ଚର୍ଚ୍ଚିକା ସବୁ ଯୋଉ ଜାଗା ହଉ ସବୁ ତୀର୍ଥସ୍ଥାନ, ତାର ଚିତ୍ରଟା ନେମାଳ ପାଖରେ,
ନନା, ଆଉ ଗୋଟେ କଥା ରହିଲା, ଚୌଦ୍ୱାର ଆପଣ କହୁଛନ୍ତି ଗୋଟେ କଥା,
ସେଇଟା ହଉଛି ଇଏ ଇଂରେଜୀ
ଆକ୍ଚୁଆଲ ନାଁ ଚୌଦ୍ୱାର, ଆପଣ ସେଇଠି କହିଲେ 14 ଦ୍ୱାର, 14ଟା ଦ୍ୱାର ମିଶିକି ଗୋଟେ ଜାଗାରେ ଯୋଉଠି ସମ୍ମିଶ୍ରଣ ହେଇଛି ସେଇଟା ଚୌଦ୍ୱାର ବୋଲି କହୁଛନ୍ତି। ଆଜି ଆମ ଆଖ୍ୟା ଦେଇଛନ୍ତି 14ଟା ଦ୍ୱାର। ଇଏ ଗଙ୍ଗା ଆସିଲେ, ଚିତ୍ରୋତ୍ପଳା ସେଠି ଆସିଛି, ଇଏ ଆସିଲେ କାଠଯୋଡ଼ି ଆସିଲେ, ବିରୂପା ଆସିଲେ।
ବିରୂପା ଆସେ, କାଠ ଯୋଡ଼ି ଆସିଛି, ସବୁ ଚୌଦ୍ୱାର,
ହଁ,
ଆଉ ଚଉଦ୍ୱାର ଚାରି ଚାରି
14ଟା ଦ୍ୱାରକୁ ନେଇ ଚୌଦ୍ୱାର। ଆ ସେଇଟାରେ ଗଙ୍ଗାବାରେ ହେଲେ ହୋଇଲେ ସ୍ୱରୂପା, ଗଲେ ଭେଦି ହେଲା ନଦୀ ନାମ ଯେ ବିରୂପା, ହେଲେ ଦିତି ସରସ୍ୱତୀ ଯମୁନା ହେବେନି କାଠ ଯୋଡ଼େ। ବିରୂପାଦି ମହାନଦୀ ଘେନି ମିଶିଗଲେ ତିନି ଧାରେ ବଙ୍ଗୋପସାଗରେ। ଓଡ଼ିଶାର ଗଙ୍ଗାଧାର ମହାନଦୀ ବାରେ, ଓଡ଼ିଶାର ଗଙ୍ଗାଧାର ମହାନଦୀ ବାରେ, ମହାନଦୀରେ ଗଙ୍ଗାଧାର ଟିକେ ଅଛି ସେ କହୁଛି। ଚିତ୍ରୋତ୍ପଳା ତପଶୀଳ କିରତି ଘେନିଣ, ନାମ ହେଲା ଚିତ୍ରୋତ୍ପଳା ମହାନଦୀ ନାମ। ଚିତ୍ରୋତ୍ପଳା ହେଲା ମହାନଦୀ ନାମ ଓଡ଼ିଶା।
ମହାନଦୀରୁ ବାହାରିଥିବା ଚିତ୍ରଟା ଏଠି ନେମାଳ
ମହାନଦୀରୁ ବାହାରିଛି, ମହାନଦୀରେ ବିଲୀନ ହୁଏ।
ସବୁ ବୁଲିଛି
ତହିଁ ସ୍ନାନ କରେ ରାମ ମକର ମାସରେ, ବିନ୍ଦୁସରେ ସ୍ନାନ କଲେ ଯାଇ ଏକାମ୍ରରେ।
ମକର
ପରଶୁରାମ ତପ ଇଏ ସ୍ନାନ ଶୌଚ ସବୁ କରୁଛନ୍ତି ତୀର୍ଥ ଜଳ ନେଇକି। ରାମ କଲେ ମାଘ ମାସରେ, ମକର ମାସ, ମାଘ ମାସରେ ବିନ୍ଦୁସରେ ଯାଇ ସ୍ନାନ କଲେ ମକର ମାସରେ। ଯାଇ ପଲେ ଏକାମ୍ର କାନନ, ଏକାମ୍ର କାନନ ଏପଟେ ଗୋଟେ ଭୁବନେଶ୍ୱର କହୁଛନ୍ତି ବର୍ତ୍ତମାନ।
ଏକାମ୍ର।
ଆ ବିନ୍ଦୁ ସରସୀ ତଟରେ ଲିଙ୍ଗେକ ସ୍ଥାପିଲେ, ନିଜ ନାମ ଦେଇ ରାମ ଯତ୍ନେ ପୂଜା କଲେ। ବର୍ତ୍ତମାନ ଖ୍ୟାତ ନାମ ପରଶୁରାମେଶ୍ୱର। ଏ ସିଦ୍ଧାନ୍ତ ଚେତ ବରାହ କଳ୍ପର। ଶୁଣ ସହି ମନ ଦେଇ ଶଙ୍କର କହନ୍ତି, ମାସେ ରହେ ଭୃଗୁ ସାହିଁ ତହୁଁ କଲେ ଗତେ। ପରବେଶ ନୈମିଷ୍ୟା ଅରଣ୍ୟ ଯାଇଣ, ନବମୁନି ସଙ୍ଗେ ପୁଣି ଭେଟ ହେଲେ ରାମ। ସ୍ନାନ ଶୌଚ କରି ନୈମିଷାରଣ୍ୟ 9 ଜଣ ମୁନିଙ୍କ ସହିତ ଭେଟ ହେଲେ ପରଶୁରାମଙ୍କର।
ନବମୁନି ସଙ୍ଗେ ପୁଣି ଭେଟ ହେଲେ ରାମ। କବି ହେବ ଅନ୍ତରିକ୍ଷ ହେବ ପିପ୍ପଳାୟନ, ପ୍ରଭୃତ ଆଦ୍ରିହୋତ କରଭାରଜନ ଦ୍ରାବିଡ଼ ଚରମାଖ୍ୟଜନ ନବମୁନି ଏହି ସାଧି ଯୋଗ ମହାଭାଗ ଥିଲେ ସିଦ୍ଧ ହୋଇ। ଦୈବ ବଳେ ଭେଟ ହେଲେ ଭୃଗୁରୁ ସେ ଯାଇ। ପ୍ରପିତାଙ୍କୁ ଦେଖି ତାଙ୍କୁ ରାମ ଓଳାଗହେ। ଓ ସେ ନୈମିଷାରଣ୍ୟରେ ତାଙ୍କର ଜେଜେବାପା ଯେ ଭୃଗୁ ଋଷି ପରଶୁରାମଙ୍କର ଭେଟ ହେଲା। ଦୈବ ବଳେ ଭେଟ ହେଲେ ଭୃଗୁରୁ ସେ ଯାହିଁ, ପ୍ରପିତାଙ୍କୁ ଦେଖି ତାଙ୍କୁ ରାମ ଓଳଗଇ। ଶୁଦ୍ଧାସନେ ତକ୍ଷଣେ ସକଳେ ବସିଲେ, ନାନା ଶାସ୍ତ୍ର ଆଲୋଚିତ କଥାବାର୍ତ୍ତା ହେଲେ। ଯୁଗବର ଦ୍ୱାପରର ହେଲା ଆୟୁ ଶେଷ, ଯୁଗବର ଦ୍ୱାପରର ହେଲା ଆୟୁ ଶେଷ, କହୁଛନ୍ତି ଭୃଗୁଯତି କଳିର ଭବିଷ୍ୟ ଏଠି। ସତ୍ୟ ତ୍ରେତୟା ଦ୍ୱାପର ଚାଲି ଯାଇଛି, ପରଶୁରାମ ତ ଆଜନ୍ମ, ମୃତ୍ୟୁ ତାଙ୍କର ନାହିଁ। ତେଣୁ ସତ୍ୟ ତ୍ରେତୟା ଦ୍ୱାପରକୁ ଭୋଗ କରିସାରିଲେଣି କଳି ଯୁଗର ପ୍ରାରମ୍ଭରେ ପରଶୁରାମ। କହୁଛନ୍ତି ଭୃଗୁଜାତି କଳିର ଭବିଷ୍ୟ, ଜୟ ନୀଳାଚଳ କଳା କର ନନ୍ଦ ବୋଳା, ସୀତ ପଦ୍ମ ନେତ୍ର ସୁନ୍ଦର ଯେ ଚୋକା ଡୋଳା। କହିଲା ସତ୍ୟ ତ୍ରେତୟା ଦ୍ୱାପର ଜାଣିଛି କଳିର ନୀଳ ସୁନ୍ଦର କନ୍ଦରେ କୃଷ୍ଣଙ୍କର ଯେଉଁ ସମୁଦ୍ର ଭସେଇଥିଲେ ସେ ଦାରୁ ରୂପରେ ଯାଇଥିଲା, ତିନି ମୁହାଣ ଲାଗିଥିଲା, ତାକୁ ନେଇକି ମନ୍ଦିରରେ ସ୍ଥାପନ କଲେ ସେ ନୀଳାଚଳିଆ।
ଆଚ୍ଛା, ଟିକେ କଥା ଅଛି। ଏଇ ଯୋଉ ସାତ କଲା ନା ସାତ ଜାଗା, ଆଉ ଚିତ୍ରୋତ୍ତୋଳନ କୋଉ ଜାଗାରେ କହିଲେ? ଚିତ୍ରୋତ୍ତୋଳନ କୋଉ ଜାଗାରେ ତ କହିଲେ ଏ ପଳେଇଲେ ସିଆଡ଼କୁ। ନା ଚିତ୍ରୋତ୍ତୋଳନ ଏଠି ତ
ମକର ମିଶା କରି ରାମ ବୁଲୁଛନ୍ତି, ସ୍ନାନ ଶୌଚ କରୁଛନ୍ତି ଏହି ଜାଗା ମଧ୍ୟରେ, ପଛରେ ନୈମିଷାରଣ୍ୟ ପହଞ୍ଚିଗଲେ।
ହଁ, ଜାଗା ମଧ୍ୟ ଆଉ ନୈମିଷାରଣ୍ୟରେ ପହଞ୍ଚିଗଲେ।
ହଁ,
ସେ ଚିତ୍ରୋତ୍ତୋଳନ ଗଲା, ଚିତ୍ରୋତ୍ତୋଳନ କୋଉ ଜାଗାରେ ସେଟା କହିଲେନି ତ?
ଆଉ ବିନ୍ଦୁ ସରୋବରରେ ପହଞ୍ଚିଗଲେ, ଲିଙ୍ଗକ ସ୍ଥାପନ।
ଆଉ ବିନ୍ଦୁ ସରୋବରରେ ଯାଇ ପହଞ୍ଚିଗଲେ।
ହଁ, ବିନ୍ଦୁ ସରୋବରରେ ଯାଇ ପହଞ୍ଚିଲେ, ସେ ଗୋଟେ ଲିଙ୍ଗ ସ୍ଥାପନ କଲେ।
ହଁ, ସେଠି ତ ଅଛି।
ସେ ଲିଙ୍ଗର ନାମ ହେଉଛି ପରଶୁରାମେଶ୍ୱର।
ଆଚ୍ଛା, ନୈମିଷାରଣ୍ୟଟା କୋଉଠି?